ଦେଖ ଦୁର୍ଗା, ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ଯଦି ତା ସାଙ୍ଗ ହବୁ ଆଉ ମୋ ସାଙ୍ଗ ହବା ଦରକାର ନାହିଁ।
ହେଲେ କାହିଁକି?
କାହିଁକି ମାନେ କ'ଣ? ମୁଁ କହିଦେଲି ମାନେ କହିଦେଲି। ତୁ ଏବେ ବାଛିନେ, ତାକୁ ସାଙ୍ଗ କରିବୁ ନା ମତେ?
ହେ ଭଗବାନ, କୋଉଠି ଯେ ଆସିକି ମୁଁ ଫସିଗଲି।
ମା, ଏସବୁ କ'ଣ?
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି, ଏସବୁ କ'ଣ? ଏମିତି ହରକତ ତମମାନଙ୍କ ଭିତରୁ କିଏ କରିଛି? ଆଉ ଯିଏ ବି କରିଛି ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରୁ, ନହେଲେ କିଛି ଭଲ ହବନି କହିଦଉଛି।
ମା, ଜେଜେମା କ'ଣ ସତରେ ତାକୁ ବାଡ଼େଇବେ ଯିଏ ଏ ଭୁଲ କାମ କରିଛି?
ତୁ କାଇଁ ଏତେ ଡରୁଛୁ? ଏ କାମ ତୋର ନୁହେଁ ତ?
ନାଇଁ ନାଇଁ ମା, ମୁଁ କାହିଁ ଏ କାମ କରିବାକୁ ଯିବି? ମତେ ତ ବାସ୍ ତାରି ପାଇଁ ଡର ଲାଗୁଛି ଯିଏ ଏ କାମ କରିଛି।
ଛାଡ଼ ସରସ୍ୱତୀ, କାହିଁକି ଏତେ ଜିଦି କରୁଛ? ଆମେ ସମସ୍ତେ ତ ଘରର ଲୋକ।
ନାଇଁ, ଜମାରୁ ଛାଡ଼ିବିନି। ନିୟମ ମାନେ ନିୟମ, ଆଉ ସେଟା କାହାରି ପାଇଁ ବି ମୁଁ ବଦଳେଇ ପାରିବିନି। କାଳିଆ, ସମସ୍ତେ କ'ଣ ଆସିଗଲେଣି?
ଇଏ ଅର୍ଜୁନ ବାବାଙ୍କୁ ଛାଡ଼ିକି ଆଉ ସମସ୍ତେ ଆସିଯାଇଛନ୍ତି।
ଅର୍ଜୁନ କଥା କହନା, ସିଏ ଏଭଳିଆ କାମ କେବେ ବି କରିପାରିବନି। ତାକୁ ଛାଡ଼ି ଦେଇକି ମୁଁ ସମସ୍ତଙ୍କୁ ପଚାରୁଛି, କୁହ କିଏ ଏଠି ଗୋବର ପକେଇଛି? କାହା କାମ ଇଏ? ଠିକ ଅଛି, ତମମାନେ କେହି ବି କହିବାକୁ ଚାହୁଁନ ତ? ହେଲେ ଏଇ କଥା ଜାଣିବା ପାଇଁ ମୋ ପାଖରେ ଆଉ ଗୋଟେ ବାଟ ଅଛି। ଉତ୍ତରା, ତୁ ଯାଇକି ସମସ୍ତଙ୍କ ହାତ ଶୁଙ୍ଘ। ଯାହା ହାତରୁ ଗୋବର ଗନ୍ଧ ଆସୁଥିବ ସିଏ ହିଁ ଏଇ କାମ ନିଶ୍ଚୟ କରିଛି। ସମସ୍ତଙ୍କ ହାତ ଭଲରେ ଶୁଙ୍ଘ।